ଆମର କିଛି ସୁବିଧା ନାଇଁ ହେବାର।
ରାତିର ଅନ୍ଧାରରେ ଗାଁ ବୁଲି ସମସ୍ୟା ବୁଝିଲେ, ପୁଣି ପ୍ରଶାସନକୁ ଆଇନା ଦେଖେଇଲେ ରାଜ୍ୟପାଳ। ଖୋଲିଗଲା ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ପୋଲ୍।
ଆମର କିଛି ସୁବିଧା ନାଇଁ ହେବାର।
ଇଏ ଗତ 11 ତାରିଖ ସନ୍ଧ୍ୟା ସମୟର ଘଟଣା। ସୁନ୍ଦରଗଡ଼ ଗସ୍ତରେ ଯିବାବେଳେ ରାସ୍ତା ଉପରେ ରାଜ୍ୟପାଳ ରଘୁବର ଦାସଙ୍କୁ ଏମିତି ଅଟକାଇଥିଲେ ମହିଳା। ଆଉ ବର୍ଷାଧିକ କାଳ ଭୋଗି ଚାଲିଥିବା ପାଣି ସମସ୍ୟା କଥା ସେମାନଙ୍କ ମୁହଁରୁ ଶୁଣି ସାଥେ ସାଥେ ଏମିତି ଚାଲି ଚାଲି ଯାଇ ସେମାନେ ଯେଉଁ ପୋଖରୀରୁ ପାଣି ପିଉଛନ୍ତି ତାକୁ ନିଜ ଆଖିରେ ଦେଖିଥିଲେ। ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟପାଳ।
बरसात का पानी तो रुकता होगा ना?
उधर टूट गया है सर वो बांध, पानी
पूरा सूखा हो गया है, पानी का बहुत असुविधा सर।
ଇଏ ଦିନର ଆଲୁଅରେ ସୁନ୍ଦରଗଡ଼ ସଦର ମହକୁମାଠୁ ମାତ୍ର 7 କିଲୋମିଟର ଦୂର ଜବରଦସ୍ତ ପଡ଼ାର ସେଇ ହତଭାଗ୍ୟ ମଣିଷମାନଙ୍କର ଜଳ ଜଳ ଦିଶୁଥିବା ଜଳ ଦୁର୍ଦ୍ଦଶାର ଚିତ୍ର। ଗାଁରେ 250ରୁ ଅଧିକ ପରିବାର, ଆଉ ଆଜିକା ଦିନରେ ଶୁଖି ଶୁଖି ଆସୁଥିବା ଏଇ ପୋଖରୀ ଉପରେ ନିର୍ଭର କରୁଛି ଗାଁଟା ଯାକର ଶୋଷ। କାରଣ ଗାଁରେ ବସୁଧା ଯୋଜନାରେ ସୌରପମ୍ପ ଜରିଆରେ ସରକାର ବାହାଦୁର ପାଇପ୍ ପାଣିର ବ୍ୟବସ୍ଥା ତ କରିଛନ୍ତି, ହେଲେ ବର୍ଷାଧିକ କାଳ ହେବ ତାହା ପ୍ରାୟତଃ ଅଚଳ। ଦୁଇଟା ନଳକୂଅରୁ କୋଉ ଗୋଟିକ ବି ଠିକ୍ ନାହିଁ। ଲୋକପ୍ରତିନିଧି, ପ୍ରଶାସନ ସମସ୍ତଙ୍କୁ କହି କହି ଥକିଗଲେ ବି କିଛି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଏହି ରାସ୍ତାରେ ରାଜ୍ୟପାଳ ଆସୁଥିବା ଜାଣି ଏଇମିତି ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଲୋକେ। ଶୁଣନ୍ତୁ ସେମାନଙ୍କ ସମସ୍ୟା।
ହାରାହାରି 250 ଘର ଅଛି। ସମସ୍ୟା ଆମର ପାଣି। 6 ମାସ ଖଣ୍ଡେ ସପ୍ଲାଇ ପାଣି ଚାଲୁଥିଲା, ସେଥିରେ ଆମେ ଉପଭୋଗ ହେଉଥିଲୁ। ବର୍ତ୍ତମାନ 6 ମାସ ହେଲାଣି ପାଣିର ସେ ପାଣି ଆଉ ଚାଲୁନି।
ପାଣିର ବହୁତ ଅସୁବିଧା ହେଉଛି ସାର୍। ଏଇ ପଡ଼ାଥି ଟିକେ ସୋଲାନୁ ଟିକେ ପାଣି ବି ବାହାରବା ହେଲେ ସମସ୍ତେ ଯିସନ୍ ପାଣି ନେବା ଲାଗି, ଝଗଡ଼ା ଝାଣ୍ଟି କେତେ କଥା ହେଇଯିସନ୍। ନେତାମାନେ ବି ହଁ ହଁ ଦେଖମୁ ଦେଖମୁ କହୁଛନ୍। ରାଜ୍ୟପାଳକେ ତ ମୁଡ଼ା ନେକେ ନେଲୁ, ଦେଖାଲୁ, ଏଇଥି ପାଣି ନିନ, ପଡ଼ାଥି ଏନ୍ତା ଅସୁବିଧା ହଉଛେ, ସ୍କୁଲ ଥି ଅସୁବିଧା ହଉଛେ, ପାଏନ୍ ସ୍କୁଲ ଛୁଆ ପାଏନ୍ ଖାଇବା ଲାଗି ବହୁତ ଅସୁବିଧା ହଉଛେ କହିଲୁ।
ଲୋକଙ୍କ ସମସ୍ୟାକୁ ନିଜ ଆଖିରେ ଦେଖିବା ପରେ ତତ୍କାଳ ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି ରାଜ୍ୟ ସରକାରଙ୍କୁ ଆଇନା ଦେଖାଇଥିଲେ ରାଜ୍ୟପାଳ। ଇଏ ହେଉଛି ସେଇ ପୋଷ୍ଟ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଭଳି ଯୋଜନା ଥିବା ସତ୍ତ୍ୱେ ଜବରଦସ୍ତ ପଡ଼ାର ବାସିନ୍ଦା ଜଳକଷ୍ଟରେ ରହିବାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଜିଲ୍ଲା ଅଧିକାରୀ ତୁରନ୍ତ ସମସ୍ୟାର ସମାଧାନ ଉପରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବା ଉଲ୍ଲେଖ କରିଥିଲେ ରାଜ୍ୟପାଳ। ଏହାପରେ ଚେତା ପଶିବାରୁ ସ୍ଥାନୀୟ ବିଡିଓ ସମସ୍ୟାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଅଚଳ ସୋଲାର ପମ୍ପ ମରାମତି କରାଯିବ ବୋଲି କହିଛନ୍ତି। ହେଲେ ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ଆଗକୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ସବୁ ବୋରୱେଲ୍ସ ଯେନ୍ ଆମର ବସୁଧା ଯୋଜନା ଇଏ ଥିଲା, ସେଟା ହେଲେ ଆଉ ଫେଲୁଆରେ। ଫୋନ୍କେ ଲେଖିକରି ଆମେ ଜଣାଉଛୁଁ, ଆସୁଛନ୍, ଖାଲି ଦେଖିଗଲା ଧୂଆଁ ବୋଲିକରା ଯାଉଛନ୍। ହଁ, ଭୋଟ ବର୍ଜନ କର୍ମୁ। ଇ ସରକାର ଆମକେ ପୁରା ଦୁର୍ଭିକ୍ଷା କରି ଆମକେ ଏନେ ଛାଡ଼ି ଦେଇଛେ।
ସେ ଗାଁରେ ତିନିଟା ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି। ଗୋଟେଟା ମାନେ ଡ୍ରାଏ ହେଇଯାଇଛି, ମାନେ ଟିକେ ପାଣି ବାହାରୁନି। ଆଗ ସେ ପାଣି ବାହାରୁଥିଲା, ଯାହା ଇନଫର୍ମେସନ୍ ନେଲି, କିନ୍ତୁ ଏବେ ମାନେ 10 ମିନିଟ୍ 15 ମିନିଟ୍ ଅଧିକା ପାଣି ବାହାରୁନି। ଆମେ ସେଟାକୁ ରିପେୟାର କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପାଣିର ଟିକେ ପ୍ରୋବ୍ଲେମ୍ ଅଛି ସେ ଜାଗାରେ। କିନ୍ତୁ ତା'ର ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି, ସେଟାକୁ ଆମେ ଫଙ୍କସନ୍ କରୁଛୁ। ଅତି ଶୀଘ୍ର 2-3 ଦିନ ଭିତରେ ସେଟା ଫଙ୍କସନ୍ ହେଇଯିବ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ବିଭିନ୍ନ ଜିଲ୍ଲା ଗସ୍ତରେ ଯିବାବେଳେ ସାଧାରଣ ଜନତା ଧନ୍ଦି ହେଉଥିବା ଏମିତି ଅନେକ ସମସ୍ୟା ସହ ପ୍ରତ୍ୟକ୍ଷ ହୋଇ ଆଇନା ଦେଖାଇ ଚାଲିଛନ୍ତି ରାଜ୍ୟପାଳ। ଏପରିକି ନିକଟରେ ବାଲେଶ୍ୱର ନୀଳଗିରି ବ୍ଲକ ମର୍ଦ୍ଦରାଜପୁରର ଜଣେ ଦୃଷ୍ଟିଶକ୍ତି ବାଧିତ ବୃଦ୍ଧାଙ୍କ ପଲିଥିନ୍ ଟଣା ଚାଳିଆକୁ ଯାଇ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ପକ୍କା ଘରଟିଏ ମିଳିନାହିଁ ବୋଲି ଜିଲ୍ଲାପାଳଙ୍କୁ ସମସ୍ତଙ୍କ ସାମ୍ନାରେ ରାଜ୍ୟପାଳ ତାଗିଦ କରିଥିଲେ।
सबसे नीडी कौन है, उसको देखना चाहिए। सबसे नीडी तो ये है ना, देखिए घर।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।
चलो।